ଏବଂ ପରିଣତ ହେଲା। ପରବର୍ତ୍ତୀ କାଳରେ ବାନ୍ଦିଙ୍କ ଠାରୁ ସେ ତାଙ୍କ ବାପାଙ୍କୁ ଉଦ୍ଧାର କରି ଧରିକରି ଆସିଲେ। ଏ ବହି ପ୍ରତି ପୃଥିବୀରେ କୌଣସି ଜାତି କେବେ ସମ୍ମାନ ଦେଇନାହିଁ, କେଉଁଠି ମଧ୍ୟ ସମ୍ମାନ ଦିଆଯାଇ ନାହିଁ। ପୃଥିବୀରେ କେବଳ ଗୋଟାଏ ଜାତି ବହିକି ସମ୍ମାନ ଦେଇଛି, ସେ ଜାତି ହେଉଛି ଓଡ଼ିଆ ଜାତି। ପୁସ୍ତକ ଦିବସ ପାଳନ କରିବା ଟିକେ ଅଧିକାର କାର ଥାଏ, ସେ ହେଉଛି ଓଡ଼ିଆ ଜାତିର ଅଛି। ଏ କେବଳ ଗୋଟାଏ ଜାତି ଯିଏ ବହି ପାଇଁ ଗୋଟେ ପୁସ୍ତକ ସପ୍ତାହ ପାଳନ କରୁଛି। ଆଜିକି 500 ବର୍ଷ ହେଲା ପୁସ୍ତକ ସପ୍ତାହ ପାଳନ କରେ। ଏ ଜାତିର ଆତ୍ମବିମୁଖ ସଂସ୍କୃତି ପୂର୍ବ ଆମର ପଣ୍ଡିତମାନଙ୍କ ସଂଖ୍ୟା ବେଶୀ, ଆମ ଜାତିରେ ପଣ୍ଡିତମାନଙ୍କ ସଂଖ୍ୟା ବେଶୀ, ଆଉ ସରକାରୀ ପଣ୍ଡିତଙ୍କ ସଂଖ୍ୟା ତାଠୁ ଆହୁରି ବେଶୀ। ଯେଉଁମାନେ ଏ ଜାତିର ସବୁକିଛି ମୂର୍ଖତା, ସବୁକିଛି ଅସଭ୍ୟତା, ସବୁକିଛି ରୂଢ଼ିବାଦୀ, ସବୁକିଛି ମୂର୍ଖତା କହିକି ଏ ଜାତିର ସମସ୍ତ ସମ୍ମାନ ବୋଧକୁ ମାଟିରେ ମିଳାଇ ଦେଲେ। 500 ବର୍ଷ ତଳେ ଏ ଜାତି ପୁସ୍ତକ ସପ୍ତାହ ପାଳନ କରୁଥିଲା। ଏ କେଉଁ ଦିନଠାରୁ? ରାଧାଷ୍ଟମୀ ଠାରୁ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ପୋଥି ଘରୁ ବାହାରିଯିବ, ତାକୁ ପରୀକ୍ଷା କରାଯିବ, ଭଙ୍ଗା ଜାତୀୟ ପୋଥିକି ଆଉ ଥରେ ଲେଖାଯିବ। ସେଥିପାଇଁ ପୋଥିମାନଙ୍କୁ କେତେ କେତେ ପଇସା ଦିଆଯିବ ତାକୁ ମଧ୍ୟ ନିର୍ଦ୍ଦେଶ ଥିଲା। ପୋଥି ଲେଖିଲେ କ'ଣ ଉପକାର ମିଳିବ, ପୋଥି ନ ଲେଖିଲେ କ'ଣ ହେବ, ପୋଥି ଦାନ କଲେ କ'ଣ ମିଳିବ, ଏଗୁଡ଼ା ମଧ୍ୟ ଆମ ପୁରାଣରେ ବର୍ଣ୍ଣନା କରାହେଇଛି ଏବଂ ଏକଥା ଆମ ଜାତିରେ ଲେଖା ହେଇଛି। ପୃଥିବୀରେ କୌଣସି ଜାତି ବହି ଲେଖିଲା ପରେ ଲେଖେ ନାହିଁ, ଭଗ୍ନ ପୃଷ୍ଠ କଟିଗ୍ରୀବ ତୁଲ୍ୟ ଦୃଷ୍ଟି ଅଧୋମୁଖ ଦୁଃଖେନ ଲିଖିତ ଗ୍ରନ୍ଥ ପୁତ୍ରବତ ପରିପାଳୟ। ମୁଁ ଲେଖୁ ଲେଖୁ ମୋ ଅଣ୍ଟା ବାଙ୍କି ଯାଇଛି, ଆଖି ଖରାପ ହେଇଯାଇଛି, ଦେହ ଖରାପ ହେଇଛି, ତା ସହିତ ବଡ଼ କଷ୍ଟରେ ମୁଁ ଏ ବହିକି ଲେଖିଛି। ଚିନ୍ତା କରାଯିବ, ଏଇ ଆଲୁଅକୁ, ସେଇ ସମୟରେ ଦୀପର ଆଲୁଅ, ତାରି ଭିତରେ ବସିକି ଲୋକଟିଏ ବସିକି ଲେଖୁଥିବ ବହି ଏବଂ ଏକୁ ଲେଖି ଲେଖି ଆଖି ଖରାପ ହେଇଯାଇଛି। ଦୁଃଖେନ ଲିଖିତ ଗ୍ରନ୍ଥ ପୁତ୍ରବତ ପରିପାଳୟ, ପୁଅ ଭଳି ଏକୁ ସମ୍ମାନ ଦେବ, ପୁଅ ଭଳି ରଖିବ। ସେଇଥିପାଇଁ ଜାତି ଯେତେ ସୁବିଧାରେ ରଖିଥିଲା ଏ ବହି ସବୁ, ପୋଥି ସବୁ ବର୍ଷ ବର୍ଷ ଧରି ଖାଇବାକୁ ପାଇନାହିଁ, ଭିକ ମାଗିଛି, ତା ସତ୍ତ୍ୱେ ମଧ୍ୟ ପୋଥିକୁ ହତାଦର କରିନାହିଁ। ଏ ପୁସ୍ତକ ଦିବସର ହେଉଛି ଅବସ୍ଥା। ଏ ଜାତିରେ ଏଭଳି ଏକ ସମସ୍ତ ଆସିକି ପହଞ୍ଚିଲା। ଆମେ ତିନି ଥେଣ୍ଟିଆ କାକୁଡ଼ି ବାଡ଼ି ହେଇକି ରହିଗଲୁ। ଓଡ଼ିଶାର କୌଣସି ରାଜନୈତିକ ନେତୃତ୍ୱ ରହିଲା ନାହିଁ, ସାମାଜିକ ନେତୃତ୍ୱ ରହିଲା ନାହିଁ, ସାଂସ୍କୃତିକ ନେତୃତ୍ୱ ରହିଲା ନାହିଁ ଏବଂ ଆମେ ତିନି ଥେଣ୍ଟିଆ କାକୁଡ଼ି ଭଳି ହେଲୁ। ଏକ ଗୋଲାମ ଅସଭ୍ୟ ଦୁଇପଦ ଭାରବାହୀ ପଶୁମାନଙ୍କର ଦେଶ, ବେହେରାମାନଙ୍କର ଦେଶ କହି କୁହାଗଲା। ଏ ଦେଶର ଶିକ୍ଷିତ ସମାଜ ଚୁପଚାପ ଦାନ୍ତ କରୁଥିଲା ବସିକି। ଆଜି ମଧ୍ୟ ବି ସେ ବେମାର ମରିନାହିଁ, ବେମାର ମଧ୍ୟ ବି ସରିନାହିଁ। ବହି ନ ପଢ଼ିଲେ କ'ଣ ହେବ ଅବସ୍ଥା? ଯେଉଁମାନେ ଆମ ବାପ ଗୋସାଇଁ ଆମକୁ କହିକରି ଗଲେ ଯେ ଦୁଃଖୀନ ଲିଖିତ ଗ୍ରନ୍ଥ ପୁତ୍ରବତ ପରିପାଳୟ, ଆମେ ବହି ତ ରଖିଛୁ, ପୋକ ଖାଇଛନ୍ତି, ତାକୁ ନେଇକି ବ୍ରାହ୍ମଣୀ ବୈତରଣୀ ଭସିବା ପାଇଁ ଆମେ ପୂର୍ବପୁରୁଷଙ୍କ ବହିକି ରଖିଛୁ, ଯୋଗ୍ୟ ଭାବରେ ରଖିଛୁ। କୌଣସି ଗୋଟେ ବହି ଯାହାକୁ ପଚାରିବ, ଆଉ ଯଦି ବହି ତ ମାଗିବୁ ଟିକେ ଦେଖାଅ, ସେ ଭାଗ୍ୟ ସହିତ ତା ଦେହରେ ହୀରା ଗୁଡ଼ାକ ଅଛି, ଏ ନେଇକି ପଳେଇବ, ସେ ସବୁ କି ଦେବ, କିନ୍ତୁ ସେ ବହି ଦେବ ନାହିଁ। ଆଉ ବହି କେତେବେଳେ ଦେବନି? ଯେତେବେଳେ ନଷ୍ଟ ହେଇ କରିଦେବ। ଯଦି ପଚାରିବ ଏଇଟା, ଆରେ ହଁ, ଆମର ଗୋଟେ ଏମିତିଆ ବହି ଥିଲା, ସେଟା ତ କ'ଣ କରିବା, ସବୁ ଖାଇଗଲେ ପୋକ, ଆଉ କ'ଣ କରିବା, ନେଇକି ସବୁ ନଈରେ ଭସେଇ ଦେଇ ଆସିଲି। ସତେ ଯେମିତି ବହି ଗୁଡ଼ାକ ନଈରେ ଭସିବା ପାଇଁ ଆମ ବାପ ଗୋସାଇଁ ଲେଖିକରି ଯାଇଥିଲେ, ସେଥିପାଇଁ ଆମେ ଏଇ କାମ କରିଛୁ। ଅବସ୍ଥା କ'ଣ ହେଲା? ସେଇ ଯେଉଁ ଥିଲା ଅଶ୍ରଦ୍ଧା, ସେ ଅଶ୍ରଦ୍ଧାର ପରିଣାମ ଆଜି ମଧ୍ୟ ଦେଖୁଛୁ। 1844 ମସିହାରେ ଗୋଟେ ଚିଠା ଦେଖେଇକି ବଙ୍ଗାଳୀମାନେ ରସଗୋଲାଟାକୁ ତାଙ୍କ ଟ୍ୟାଗ୍ କରିକି ନେଇଗଲେ। ଏ ଦେଶରେ ଆମର ବିଜୟ ଅଛି, ମୁଁ କହିବ ଯେ ସାର୍ ମୋତେ ଏମିତି କହିଲେ ବୋଲି। ଶହ ଶହ ଗଣ୍ଡା ଗଣ୍ଡା ଓଡ଼ିଆ ଅଧ୍ୟାପକ ପ୍ରଫେସର ଦେଶରେ ବସିଛନ୍ତି, ଜଣିଏ କେହି ବି କହିଲା ନାହିଁ ଯେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ରସଗୋଲା କଥା ଲେଖା ହେଇଛି। କେହି ଜଣିଏ କହିଲା ନାହିଁ ଏବଂ ଏକଥା ଦିଆଯାଇ ବି ପାରିଲା ନାହିଁ ସରକାରଙ୍କ ସାମ୍ନାରେ ଏବଂ ଟ୍ୟାଗ୍ କରି ବଙ୍ଗାଳୀମାନେ ନେଇଗଲେ। ଏବେ ବସିକି କହୁଛନ୍ତି, ଆରେ ହଁ, ଗୋଟେ ବଳରାମ ଦାସ ବହିରେ ଥିଲା, ତାକୁ ଆମେ ପଢ଼ିଲୁ ନାହିଁ, ପଢ଼େଇଲୁ ନାହିଁ, କାହାକୁ ମଧ୍ୟ କହିଲୁ ନାହିଁ। ଆଜି ମୋତେ ଅନିଲ ଭାଇ ବେଶୀ କହିଥିଲା ଯେ ଆପଣ ଆଜି ମଧ୍ୟ କହିବେ। ଆଉ ଯେଉଁ ରସଗୋଲା ପରେ ଯେଉଁ ଦ୍ୱିତୀୟ ବେମାରଟି ଅଛି, ସେଟା ହେଉଛି କୋଶଳ ବେମାର, ଯାହା ମୁଁ କହୁଥିଲି ରାତି ଅଧରେ ଆସିକି ପରିଶ୍ରମ କରି ଲେଖିବା। ଆମେ ବହି ପଢ଼ିଲୁ ନାହିଁ, ବହିର ସେ ଯେଉଁ ମର୍ଯ୍ୟାଦା ଦେଖିଲୁ ନାହିଁ, କହିଲୁ ନା କହିଲୁ। ଯଦି ବି କହିବୁ ଆଜ୍ଞା, କୁଆଡ଼େ କାଳେ କିଏ କିଛି କହିବ, କିଛି ଗଣ୍ଡଗୋଳ ହେଇଯିବ, କ'ଣ ହେଇଯିବ, ମୁଁ କାହିଁକି ଚିହ୍ନା ପଢ଼ିବି, କହିବି ନାହିଁ, କହିବି ନାହିଁ। ଗୋଟାଏ ମିଛ ଗପକୁ ପୋତିକି ଆଜି ଗୋଟେ ମହାଦ୍ରୁମରେ ପହଞ୍ଚାଣି କୋଶଳରେ ପହଞ୍ଚିଛି। ଜଣିଏ କେହି ଇତିହାସ ଅଧ୍ୟାପକ, ଜଣିଏ କେହି ଇତିହାସର ପ୍ରଫେସର, ଗୋଟେ ସେମିନାର ମଧ୍ୟ ବି କରାଗଲା ନାହିଁ। ଆଉ ଇଏ ସରକାର କଥା ତ ନ କହିବା ହିଁ ଭଲ, ନ କହିବା ହିଁ ଭଲ। ଯାହା କୁହାଯିବ ତାକୁ ମୋତେ ଦୁଃଖ ଲାଗିବ, ପୁଣି କିଏ କହିବେ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି ବୋଲି। କୋଶଳର ଗୋଟେ ମିଛ ଗପ ଆଜି 70 ବର୍ଷ ଚାଲିଛି। କୌଣସି ଜଣିଏ ଲୋକ ଓଡ଼ିଶାରେ ପ୍ରତିବାଦ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯେଉଁଠୁ ହେବା କଥା ସେଠୁ ମଧ୍ୟ ବି କେହି କହିଲେ ନାହିଁ। କୋଶଳର ବହିପତ୍ର ମଧ୍ୟ ଜଣା ଗୋଟା ଗୋଟା ପୁଣି ବହି ଅଛି, ତାକୁ ମଧ୍ୟ କେହି ଦେଲେ ନାହିଁ। ମୁଁ କୋଶଳ ଉପରେ ମାତ୍ର 5 ମିନିଟ୍ ଆପଣଙ୍କ ଆଗରେ ରଖୁଛି, କାରଣ ଆପଣ ସମସ୍ତେ ବିଦ୍ୱାନ ବନ୍ଧୁକୁ ଜାଣନ୍ତୁ ଗୋଟେ ମିଛ ମଞ୍ଜି କେମିତି ଗୋଟେ ବିରାଟ ମହାଦ୍ରୁମ ବରଗଛ ପାଲଟି ଯାଇପାରେ। ଏ କୋଶଳ ତାରି ଉପରେ କହୁଛି। ଆଜି ବିଜୟମର ଅଛି, ଯେଉଁମାନେ ବି ବନ୍ଧୁମାନେ ଅଛନ୍ତି, ଏ 4-5 ଜଣଙ୍କୁ ଗୋଟେ ବିରାଟ ଆନ୍ଦୋଳନ ବି କରିଦେଇପାରିବେ, ଲେଖାଯାଇପାରିବ, କୁହାଯାଇପାରିବ। କୋଶଳ ଶବ୍ଦରେ ଯଦି ଦେଖିବ, ଯେତେବେଳେ ଏଇ ପଶ୍ଚିମ ଅଞ୍ଚଳର ଯେଉଁମାନେ ଲେଖିଛନ୍ତି, ସଦାନନ୍ଦ ଅଗ୍ରୱାଲ ହୁଅନ୍ତୁ, ସୀତାମୋଦର ପ୍ରସାଦ ସିଂଦେବ ହୁଅନ୍ତୁ, ଶିବପ୍ରସାଦ ଦାସ ହୁଅନ୍ତୁ, ଶରତନାରାୟଣ ବେହେରା ହୁଅନ୍ତୁ, ମଙ୍ଗୁଳି ବିଶ୍ୱାଳ ହୁଅନ୍ତୁ, ଶ୍ରୀନିବାସ ଉଦ୍ଗାତା ହୁଅନ୍ତୁ, କବି କୋଶଳ ରତ୍ନ ଆମର ପ୍ରୟାଗ ଯୋଶୀ ହୁଅନ୍ତୁ, ଯେତେ ରକମ ଏ ଗାଲୁଆ ସବୁ ଅଛନ୍ତି, ଏ ସବୁ ଗୁଡ଼ାକ ଭିତରେ ଗାଲୁ ଲେଖା ହେଇଛି ଏ କଥା ଯେ ଅତି ପ୍ରାଚୀନ କାଳରୁ ଗୋଟେ କୋଶଳ ଏଠି ଥିଲା। କେଉଁ ବହିରେ ଥିଲା, କେଉଁ ଡକୁମେଣ୍ଟରେ ଅଛି, କେଉଁଠି ନାହିଁ ଏ ଜିନିଷ ନାହିଁ। ଆମେ ପଢ଼ିଲୁ, ଆମେ ପ୍ରତିବାଦ କରୁନାହୁଁ। ତେଣୁ ଏ ମିଛୁଆମାନେ ଯେଉଁ ଅଣ ଓଡ଼ିଆମାନେ ଅଛନ୍ତି, ଏଠି ଆସି ପହଞ୍ଚିଲେ, ଏଇଭଳି କଥା ଗପ ମାରିକି ଚାଲିଗଲେ। ତିନି ଥେଣ୍ଟିଆ କାକୁଡ଼ି ବାଡ଼ିକି ଆମେ ଯୋଡ଼ି କରି ଗୋଟେ ଯେଉଁ ଛୋଟିଆ ଓଡ଼ିଶା କରୁଛୁ, ତାକୁ ମଧ୍ୟ ଭାଙ୍ଗିବାରେ ବ୍ୟସ୍ତ। କୋଶଳ ଶବ୍ଦର ମୁଁ ଆରମ୍ଭ କରୁଛି। ବେଦରେ କୌଣସି କୋଶଳ ଶବ୍ଦ ନାହିଁ। ଯଦି ବା ଥାଏ, ବେଦର ସମସ୍ତ ଶବ୍ଦ ହେଉଛି ଅଲୌକିକ ଶବ୍ଦ, ପାରଲୌକିକ ଶବ୍ଦ, ଆଧ୍ୟାତ୍ମିକ ଶବ୍ଦ। ସେଥିରେ କୌଣସି ନକ୍ସା ଫକ୍ସା ନାହିଁ। ନକ୍ସା କାଟିବା ଲୋକ ପ୍ରଥମ ଜାତୀୟ ଇତିହାସରେ ସମସ୍ତ ଭାଗବତ ପୁରାଣ, ମହାଭାରତ ଆଉ ରାମାୟଣ। ରାମାୟଣର କୋଶଳ ଆରମ୍ଭ ହେଲା ରାମାୟଣରୁ, ମହାଭାରତ ଆରମ୍ଭ ହେଲା ଚେଦି ବଂଶରୁ। ପ୍ରଥମ କରି ପ୍ରଥମ ବାଳକାଣ୍ଡର ଆରମ୍ଭ ହେଉଛି କୋଶଳ ନାମ ମୁଦିତ ସ୍ଫୀତ ଜନପଦ ମହାନ ସରଯୂ ତୀର ନିବିଷ୍ଟ ପ୍ରଭୃତ ଧନ୍ୟ ଧନ୍ୟବାଦ। ଯେ କୋଶଳ ନାମରେ ସରଯୂ ନଦୀ କୂଳରେ ଗୋଟେ ବିରାଟ ପ୍ରଦେଶ ଥିଲା, ଯେଉଁ ପ୍ରଦେଶରେ ଏ ପ୍ରଭୂତ ଧନ ଧାନ ସମ୍ପନ୍ନ ଇଏ ଥିଲା ଏବଂ ମାନବେନ୍ଦ୍ର ମନୁ ରାଜ୍ୟକୁ ତିଆରି କରିଥିଲେ। ଏ ରାଜ୍ୟକୁ ଶାସନ କରିଥିଲେ ଦଶରଥ। ତାଙ୍କ ସ୍ତ୍ରୀ ନାଁ କୌଶଲ୍ୟା। ତେଣୁ କୋଶଳ ଦେଶର ଝିଅ ନିହାତି କୌଶଲ୍ୟା। କେକେ ଦେଶର ଯଦି କୈକେୟୀ ହେବ, ମିଥିଳା ଝିଅ ଯଦି ମୈଥିଳୀ ହେବ, ତାହେଲେ କୋଶଳର ଝିଅ କୌଶଲ୍ୟା ହେବ। ଏକଥା କିଛି ମୂଢ଼ ମଧ୍ୟ ଯେତେବେଳେ ରାମ ରାମଚନ୍ଦ୍ର କିଛି ମୂଢ଼ ତାକୁ ନେଇ ଦଶରଥ କୌଶଲ୍ୟା ଭାଇ ଭଉଣୀ କରି ମଧ୍ୟ ଗୋଟେ ପାମ୍ପଲେଟ୍ ମାରି ଗଣ୍ଡା କେତେ କୋରଣ ଖାଇଲା ପରେ ସେ ପୋଷ୍ଟର ଫୋଷ୍ଟରକୁ ବନ୍ଦ କଲେ। କଥା ହେଉଛି ଏଇଆ, ସେଇ ରାମାୟଣରେ ଅଛି ଯେ କୌଶଲ୍ୟାଙ୍କ ବାପା ଭାନୁବାନ ଆସିଛନ୍ତି, ସେଇ ଯେଉଁ ସରୋଜରେ ପୁତ୍ରେଷ୍ଟି ଯଜ୍ଞ ହେଉଛି, ଆସିଛନ୍ତି ସେଠି ଏବଂ ଦଶରଥ ନିଜେ ଅଧା ସେ ଭାଗ ଦେଇଛନ୍ତି କାହାକୁ? ସେଇ ଯେଉଁ କୌଶଲ୍ୟାଙ୍କୁ ଦେଉଛନ୍ତି, କାରଣ ସେ ତାଙ୍କ ଅଗ୍ରମହିଷୀ ଥିଲେ, ପାଟରାଣୀ ଥିଲେ। ବାକି ଦୁଇ ଜଣଙ୍କୁ ଅଧା ଅଧା ଚୋର ଦେଇଛନ୍ତି ଏବଂ ଏ ଉଭୟ କୋଶଳକୁ ଶାସନ କରୁଥିଲେ। କାରଣ ଯେତେବେଳେ ରାମଚନ୍ଦ୍ର ରାଜା ହେଉଛନ୍ତି, ସେତେବେଳେ କୋଶଳର କୌଣସି ଲୋକଙ୍କୁ ଦେଖିବାକୁ ମିଳୁନାହିଁ। ଯେଉଁମାନେ ପୁତ୍ର ଯଜ୍ଞ ସମୟରେ ଥିଲେ, ସେମାନେ କେହି ସେଠି ବି ନାହାନ୍ତି। ଯେତେବେଳେ ସୀତା ଚୋରି ଯାଇଛନ୍ତି, ସେତେବେଳେ ମଧ୍ୟ ଯେତେବେଳେ ସୁଗ୍ରୀବ ବିଭିନ୍ନ ରାଜ୍ୟର ନାଁ କହୁଛି, ସେ ଦାକ୍ଷିଣାତ୍ୟର ପୁଣି କୋଶଳର ନାଁ କହିଲେ, କେବଳ କାଶୀ କୋଶଳର କଥା ହିଁ କହିଛନ୍ତି, ଦାକ୍ଷିଣାତ୍ୟ କୋଶଳର ନାଁ ବି ନାହିଁ। ରାମଚନ୍ଦ୍ର ବନବାସ ଯାଉଛନ୍ତି, ଯେତେବେଳେ ଯାଉଛନ୍ତି ଲୋକମାନେ କହୁଛନ୍ତି, ଆରେ ଇଏ ଦଶରଥ ଭଳିଆ ପିଲାଟେ ଗୋଟେ ସ୍ତ୍ରୀ କଥାରେ ପଡ଼ିକି ଏଡ଼େ ବଡ଼ ପୁଅଟାକୁ ବିଦା କରିଦେଲା। ବାଲ୍ମୀକି ସ୍ପଷ୍ଟ ଲେଖୁଛନ୍ତି, ଏତ ବାଚ ମନୁଷ୍ୟାଣାମ ଗ୍ରାମ ସମ୍ବାସ ବାସିନମ ଏତ ଶ୍ରୁତ୍ୱା ମହାବୀର ଯଯୌ କୋଶଳ କୋଶଳେଶ୍ୱର। ଇଏ।